Back to my channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଣ୍ଡ ଆଜି ଏବେ ବାଜିଲାଣି 10:30 ଆଣ୍ଡ ମୁଁ ଲାଇକ୍ ରେଡ଼ି ହେଇଯାଇଛି, ଜଷ୍ଟ because କି ମୋତେ କଟକ ଯିବାର ଅଛି। କଟକ because Ravenshaw ଯିବାର ଅଛି। ରେଭେନ୍ସାରେ, ଆଜ୍ you know, like ମୋତେ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଥିବେ ଦ୍ୟାଟ୍ କି ମୁଁ ରେଭେନ୍ସାରେ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି। ଆଣ୍ଡ ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଲା ପରଠୁ ସାର୍ଟିଫିକେଟ୍ ତ ମୁଁ ନେଇ ଆସିଛି, ବଟ୍ କଲେଜ ଲିଭିଂ ପାଇଁ ଆପ୍ଲାଏ କରିଥିଲୁ ଆମେମାନେ, ତାପରଠୁ ଆଉ ଯାଇନୁ। ଲାଇକ୍ କିଛିଟା କାମ ରହିଯାଇଥିଲା। ସେମାନେ କହିଥିଲେ 20 ଡେଜ୍ ପରେ ଆସ, ତାପରେ ଆମେ ଭୁଲି ଯାଇଛୁ। ଦେନ୍ ମୁଁ ଦୁଇ ତିନି ଜଣଙ୍କୁ କହିଥିଲି ମୋ ପାଇଁ ନେଇ ଆସିବା ପାଇଁ, ବଟ୍ ସେମାନେ କହିଲେ କି ନାଇଁ, ଯାହାର ସାର୍ଟିଫିକେଟ୍ ସିଏ ଆସିକି ନିଜେ ସାଇନ୍ କରିକି ନେବେ। ତ ମୋତେ ଟାଇମ୍ ହିଁ ନଥିଲା। ଆଣ୍ଡ ମୋତେ ଟାଇମ୍ ହେଲେ ମୁଁ ତ ଅବଭିୟସଲି ଏଇ ପିଲାଟାକୁ ଛାଡ଼ିକି ଯାଇପାରିବିନି, ଆଣ୍ଡ ଏଇ ପିଲାଟାକୁ ଟାଇମ୍ ନଥିଲା, ତ ଦୁଇ ଜଣଙ୍କ ଟାଇମ୍ ମ୍ୟାଚ୍ ହେଉନଥିଲା। ତ ଆମେ ଭାବିଲୁ, କାଲି ରାତିରେ ଆମକୁ ବାପା କହିଲେ କି ଯେ ତୁମେ ଯାଇକି ଆଣୁନ, କେବେ ଦରକାର ହେବ। ତ ସେଥିପାଇଁକା ଆମେ ଭାବିଲୁ ଆଜି ଯାଇକି ନେଇ ଆସିବୁ। ଆଣ୍ଡ ସିଏ ଆସିଲାଣି କେତେବେଳେ ମୋ ଘରକୁ, ବଟ୍ ତା'ର ଅଫିସ୍ କାମ ଟିକେ କରୁଛି, ସାରିକି ତାପରେ ଆମେ ବାହାରି ଯିବୁ। ବସ୍ରେ ହିଁ ଯିବୁ, କାହିଁକିନା ମୋ ଘର ପାଖରୁ କଟକ ଯାଏଁ ପୁରା ଡାଇରେକ୍ଟଲି ସିଟି ବସ୍ ଚାଲିଛି, ତ ଆମେ ବସ୍ରେ ହିଁ ପଳେଇବୁ। ଆଫ୍ଟର that ସେଇଠି ରେଭେନ୍ସାରେ ପହଞ୍ଚିବୁ ଆଣ୍ଡ ସାର୍ଟିଫିକେଟ୍ ଆଣିବୁ। ରେଭେନ୍ସା ବି ଆପଣମାନଙ୍କୁ ଦେଖେଇଦେବି। ଯେଉଁମାନେ ପଢ଼ୁଛନ୍ତି ରେଭେନ୍ସାରେ, ସେମାନେ ତ ରେଭେନ୍ସାର ବ୍ୟୁଟିଟା ଜାଣି ହିଁ ଥିବେ। ଦୋ ମୋତେ ରେଭେନ୍ସା କଲେଜଟା ବହୁତ ଭଲ ଲାଗିଥିଲା, ବଟ୍ ମୋର ସେଇଠି ବହୁତ ଏମିତି ଲାଇକ୍ ଫନ୍ ମୋମେଣ୍ଟ କି ଏକ୍ସପିରିଏନ୍ସ କିଛି ବି ନାହିଁ, ନା କି ମୋର ନା କି ଦିଶାର। ଲାଇକ୍ ଆମେ ପଢ଼ିବା ଆଗରୁ ବହୁତ ଜଣ କହୁଥିଲେ କି ରେଭେନ୍ସାରେ ବହୁତ ଏନ୍ଜୟ କରିବ, ବଟ୍ ଆମେ ଖାଲି କ୍ଲାସ୍, କ୍ଲାସ୍ରୁ ରୁମ୍ ଏତିକି ହିଁ ଆସୁଥିଲୁ। ଆଉ ତାଠୁ ଅଧିକ ଆମେ କିଛି ମାନେ ଲିଟରାଲି କିଛି ବି ଏନ୍ଜୟ କରିନୁ। ଇନଫ୍ୟାକ୍ଟ କହିବାକୁ ଗଲେ କିଛି ମାସ ତକ ତ ଆମେ ସେଠି ଦହିବରା ବି ଖାଇନଥିଲୁ, ମାନେ ଆମେ ଜାଣି ବି ନଥିଲୁ ପାଖ ଆଖ କ'ଣ ମିଳେ। ଦେନ୍ ଆମ କ୍ଲାସ୍ର ଲାଇକ୍ ଆମ ଫ୍ରେଣ୍ଡ ମାନେ ଆମକୁ ଜଷ୍ଟ ଗୋଟେ ଦୁଇଟା ଜାଗାରେ ଦହିବରା ନେଇକି ଖୁଆଇ ଦେଇଥିଲେ, ସେତିକି। ଆପାର୍ଟ ଫ୍ରମ୍ that ମୁଁ କଟକରେ କିଛି ବି ବୁଲିନି। I don't know, ସେଠି ଏତେ କଞ୍ଜେଷ୍ଟେଡ଼ ନା, ଆମକୁ ବୁଲିବାକୁ ଇଚ୍ଛା ବି ହୁଏନି। ଲାଇକ୍ ଆମକୁ ଏଠି ଭୁବନେଶ୍ୱରରେ ଟିକେ ଏମିତି ୱାଇଡ଼ ୱାଇଡ଼ ରାସ୍ତା ମିଳେ ନା, ତ ସେଥିପାଇଁକା ସେଠି ଏତେ ଲାଇକ୍ ପାଖ ପାଖ ଲୋକ, ମାନେ ଗାଡ଼ି ବାଡ଼ି ହେଇଯାଉଥିବ, ଡର ଲାଗିବ, ତ ସେଥିପାଇଁ ଇଚ୍ଛା ବି ହୁଏନି। ସୋ ଚାଲନ୍ତୁ, ଆଉ ଗପିବାନି, ଇଣ୍ଟ୍ରୋଟା ମୁଁ ଏଇଠି ଏଣ୍ଡ କରୁଛି। ଆମେ ବାହାରି ଯାଉଛୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଯାଉଛୁ, କ'ଣ ହେଉଛି। ସାର୍ଟିଫିକେଟ୍ ଆଣିବା ପାଇଁ ବହୁତ ପାମ୍ପଡ଼ ବେଲିବାକୁ ପଡ଼ିବ, ଯେଉଁଟାକି ମୁଁ ଏପଟୁ ଜାଣିଛି, କାହିଁକିନା ଗଭର୍ଣ୍ଣମେଣ୍ଟ କଲେଜର କଣ୍ଡିସନ୍ ଆପଣମାନେ ବି ଜାଣିଛନ୍ତି। ଅଲସୋ ଆମେ ପୁଣି ବର୍ଷେ 2 ବର୍ଷ ପରେ ବୋଧେ ଯାଉଛୁ କଲେଜ ଲିଭିଂ ଆପ୍ଲାଏ କରିସାରିବାର ଆଣିବା ପାଇଁ। ତୁ ଯାଇଥିଲୁ ଆଣିବା ପାଇଁ? ହଁ, ସେ ମଝିରେ ଏଣ୍ଟ୍ରାନ୍ସ ଦେବାକୁ ଯାଇଥିଲେ, ବଟ୍ ସେବେ ବି ଆମେ ମାନେ କଲେଜ ଲିଭିଂଟା ଆପ୍ଲାଏ କଲା ପରଠୁ ଆଣିବାକୁ ଯାଇନୁ। So wish us good luck, ଜଲ୍ଦି ଆମକୁ ମିଳିଯାଉ, ନହେଲେ ଛାଡ଼ନ୍ତୁ, ଯାହା ତ ପାମ୍ପଡ଼ ବେଲାକୁ ପଡ଼ିବ, ଜାଣିଛନ୍ତି। ଆଉ ଭଲ ଦେଖାଯାଉଛି। ସୋ କମେଣ୍ଟ ବକ୍ସରେ ବହୁତ ସାରା କ୍ୱେରିଜ୍ ଆସିଯାଉ କି ମୁଁ କେଉଁ ଲିପଷ୍ଟିକ୍ ଲଗେଇଛି। ତା ଆଗରୁ ମୁଁ ଜଣେଇ ଦେଉଛି କି this is from Smashbox in shade Gulabe. And ଫେସ୍ରେ ସେମିତି ଲାଇକ୍ ସନସ୍କ୍ରିନ୍ ବଗେରା ଯାହା ଆପ୍ଲାଏ କରିବା କଥା କରିଛି, ଆଣ୍ଡ ଲାଇକ୍ ବ୍ଲୁ ହେଭେନ୍ର ବ୍ରୋ ଟିଣ୍ଟ ଆଣ୍ଡ ବ୍ଲସ୍ ଥୋଡ଼ା ସା ଆଣ୍ଡ ଫରେଭର୍ 52ର ମାସ୍କାରା ଆଣ୍ଡ ନଥିଙ୍ଗ, ଆଉ କିଛି ବି ମୁଁ ଆପ୍ଲାଏ କରିନି। ଫେସ୍ଟା ଟିକେ ବହୁତ ସୁନ୍ଦର ଦେଖାଯାଉଛି just because of this lipstick, କାହିଁକିନା ଏଇଟା ମୋ ଫେଭରେଟ୍ ଲିପଷ୍ଟିକ୍। ଇନଷ୍ଟାଗ୍ରାମରେ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ସେମାନେ ଅବଭିୟସଲି ଜାଣିଥିବେ that I'm a fan of this lipstick, particularly ଏଇ ସେଡ଼୍ର ସ୍ମାସ୍ ବକ୍ସର। ବହୁତ ଭଲ, ବହୁତ ଲଙ୍ଗ୍ ଷ୍ଟେ କରେ ଆଣ୍ଡ ବଟ୍ ମେ ବି ଟିକେ ଏକ୍ସପେନ୍ସିଭ୍ ସାଇଡ଼୍ରେ, ବଟ୍ ୱର୍ଥ ବାଇଙ୍ଗ। ତ ସେଥିପାଇଁ ମୁଁ ସବୁବେଳେ ଏଇଟା ପରଚେଜ୍ କରେ। And this is like my second purchase already. ଏଇଟା ବହୁତ ଦିନ, ଫର୍ଷ୍ଟଟା ମୋର ବହୁତ ଦିନ ଯାଏଁ ଯାଇଥିଲା। ତାପରେ ୟାର ଗୋଟେ ମିନି ଭର୍ସନ୍ ବି ମୋ ପାଖରେ ଥିଲା, ସେଇଟା ବି ବହୁତ ଦିନ ଗଲା। ତ ଦେନ୍ ଏଇଟା ମୋର ଲାଇକ୍ ଥର୍ଡ଼ ପରଚେଜ୍ କହିପାରିବି, ତ ମିନିଟା ମୁଁ କାଉଣ୍ଟ କରିନଥିଲି। ସୋ ଡେଫିନେଟଲି ୟାର ବି ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଡେଫିନେଟଲି ପରଚେଜ୍ କରିପାରିବେ। ଗୋଟେ close up. This is actually good. ମାନେ ମୁଁ ଯଦି ଗୋଟେ ଜିନିଷକୁ ଭଲ କହୁଛି, ତାହେଲେ ଜେନୁଇନଲି ସେଇଟା ଭଲ ହିଁ, କାହିଁକିନା ୟୁଟ୍ୟୁବରେ ଅବଭିୟସଲି ମୁଁ ଏଇଟା ପେଡ଼୍ ପ୍ରମୋସନ୍ କରୁନି। ସୋ ଡେଫିନେଟଲି ଏଇଟା ଭଲ ହିଁ, you can go for it. ଅନେଇଲୁ, ଆମ ଗଳିରେ ଚାଲି ଚାଲି ଯାଉଛୁ, ବସ୍ ଷ୍ଟପ୍ରେ ଛିଡ଼ା ହେବୁ, ବସ୍ ଆସିବ। କେଉଁଥିରେ ଆମେ ଯିବୁ? 18 ନମ୍ବର ବସ୍। ମାନେ ତୋ ସାଙ୍ଗରେ ନା ବବଲି ସାଙ୍ଗରେ ଯେଉଁ ବ୍ଲଗ୍ଟା ବନାଉଥିଲି, ସେ ବ୍ଲଗ୍ଟା ବନେଇଲା ବେଳକୁ ପଛରେ ମାନେ ମୋ ଘର ଆଡ୍ରେସଟା ଟିକେ ଏମିତି ଅଳ୍ପ ଦେଖା, ମାନେ ତା ଆଗରେ ମୁଁ ପୁଣି ଛିଡ଼ା ହେଇଗଲି ଅଲ୍ ଅଫ୍ ସଡନ୍, ମାନେ ବାଇଚାନ୍ସଲି ମୁଁ ସେଟା ଦେଖେଇନି ବି, ତ ଦେଖାଗଲାନି। ତାପରେ ଜଣଙ୍କର କମେଣ୍ଟ ଆସିଥିଲା ବ୍ଲଗ୍ରେ କି ଯେ ସେ ଜଷ୍ଟ ଏତିକି ଟାଇମ୍ରେ ମିସ୍ ହେଇଗଲା, ଦେଖିଥାନ୍ତି ଘର ଆଡ୍ରେସଟା। କେତେ ଟାଇମ୍ ହେଲାଣି ୱେଟ୍ କରିଛେ ଆମେ? ଗୋଟେ 40 ମିନିଟ୍ ହେବନି? 18 ଏସି ଆସିଲା, ଯାଉଛୁ। ଆପଣମାନେ ଲକି ଆମ ପାଇଁ।
ପରବର୍ତ୍ତୀ ବସ୍ ଷ୍ଟପ୍ ମଣି ତ୍ରିଭୁବନ।
ଫାଇନାଲି ଏସି ବସ୍ଟା ମିଳିଲା, ନ ମିଳିଲା ଆମେ ଯାଇନଥାନ୍ତୁ।
This bus stop is ମଣି ତ୍ରିଭୁବନ।
ସତରେ ଆମେ ବସିଥିଲୁ ସେଇଥିପାଇଁ। ପରିଶ୍ରମର ଫଳ ଆଜି।
ବର୍ତ୍ତମାନ ବସ୍ ଷ୍ଟପ୍
ମାନେ ସେତେବେଳେ ଯାଇ ସେ ଦିଶା କହୁଛି ବ୍ଲଗ୍ ଷ୍ଟାର୍ଟ କଲୁ, ବ୍ଲଗ୍ ଷ୍ଟାର୍ଟ କଲୁ, ନା ମୋତେ ଇରିଟେଟ୍ ଲାଗୁଛି, but ଯେତେବେଳେ ଷ୍ଟାର୍ଟ କଲେ ତାର ନେକ୍ସଟ ମୋମେଣ୍ଟରେ ବସ୍ ଆସିଲା।
This bus stop is Mani Tribhuban. ବର୍ତ୍ତମାନ ବସ୍ ଷ୍ଟପ୍ ମଣି ତ୍ରିଭୁବନ।
କିଛି ପଛ ସାଇଡ଼୍ରେ ହସିଲା, ଏଇଟା ସଫର।
ଆମର 10 ମିନିଟ୍ ଆଗ ଷ୍ଟୋରି ବୁମରାଙ୍ଗ ପକେଇବାରେ ପଳେଇଲା। ଏତେ ଦିନ ପରେ କଲେଜ ଦେଖିବାର ମଜା ଅଲଗା। ତାପରେ ପଶୁ ପଶୁ ବି ଆମେ ଆଗ ଲାଇକ୍ ଆମ କ୍ଲାସ୍ ଆଡ଼କୁ ପଳାଉଥିଲୁ। ମାନେ ଏତେ ପ୍ରାକ୍ଟିସ୍ ରହିଯାଇଛି କି ରେଭେନ୍ସାରେ ପଶିବୁ ମାନେ ଆଗ କ୍ଲାସ୍ ଆଡ଼କୁ ହିଁ ଯିବୁ, କାହିଁକିନା ଆମେ ଡିପାର୍ଟମେଣ୍ଟରୁ ରୁମ୍ ଆଉ ତା ଛଡ଼ା ଆଉ କିଛି ଦେଖିନୁ ହିଁ।
ଡିପାର୍ଟମେଣ୍ଟ।
ମାନେ ଆମେ ଭୁବନେଶ୍ୱରରୁ ବି ଡ୍ରପ୍, ମାନେ ଯେତେବେଳେ ଅପ୍ ଆଣ୍ଡ ଡାଉନ୍ କରୁଥିଲୁ, ଏଠୁ ଦେନ୍ ବସ୍ ଷ୍ଟପ୍ ଘରକୁ, ଆଉ କୁଆଡ଼େ ରେଭେନ୍ସାରେ ମାନେ ଏତେ ବି ଆମେ ବୁଲିନୁ ବି। ତ ଏବେ ଆଜି ବି ଆମେ କ୍ଲାସ୍ ଆଡ଼େ ହିଁ ଆଗ ପଳାଉଥିଲୁ। ଦେନ୍ ମନେ ପଡ଼ିଲା କି ନାଇଁ, ଆମକୁ ଆଡ଼ମିନ୍ରେ କାମ ଅଛି, ଆଡ଼ମିନ୍ରେ କାମ ସାରିକି ଯିବାର ଅଛି, ଆମେ ଆଉ ଷ୍ଟୁଡେଣ୍ଟ ହିଁ ନୁହଁ। ଦୁଃଖ ଲାଗିଲା।
But Ravenshaw is love.
but ହଁ, Ravenshaw is love.
ମୁଁ ପୁରା ପ୍ଲସ୍ ଟୁରୁ ମୋର, ମୁଁ ଜାଣିଛି ମୋର ହବନି କଲେଜରେ, ବଟ୍ ମୁଁ ପ୍ଲସ୍ ଟୁରୁ ସବୁବେଳେ ଫର୍ମ ପକେଇ ଚାଲିଥାଏ। ପ୍ଲସ୍ ଟୁ ପକେଇଛି, ପ୍ଲସ୍ ଥ୍ରୀ ପକେଇଛି, ବଟ୍ ଭଗବାନ ଯେତେବେଳେ ମୋ ୱିଶ୍ ଶୁଣିଥିଲେ, ଲାଷ୍ଟ ମୋତେ ପିଜି ଦେଇଦେଲେ।
ହଁ, ଆଣ୍ଡ ମୋର ବି ପିଜି ହିଁ ଏଇଠି ଥିଲା, ତ ଆମେ ପିଜିରୁ ହିଁ ଫ୍ରେଣ୍ଡ। ତାପରେ ଆମେ 2-3 ମାସ ମାତ୍ର ହଷ୍ଟେଲରେ ରହିଛୁ, ସେତେବେଳେ ଆମେ ରୁମମେଟ୍ ବି ଥିଲୁ। ଯଦି କେଉଁମାନେ ଜାଣିନାହାନ୍ତି, 2-3 ମାସ ହିଁ ରହିଛେ।
2 3 ମାସ ନୁହେଁ, ବହୁତ ଦିନ ଆମର ରହିଛି।
ମୁଁ 2-3 ମାସ ପରେ ଜାନୁଆରୀରୁ, ଆମର ତ କ୍ଲାସ୍ ଷ୍ଟାର୍ଟ ଥିଲା ସେପ୍ଟେମ୍ବରରୁ, ମୁଁ ତ ଜାନୁଆରୀ ବେଳକୁ ଘରକୁ ପଳେଇଥିଲି।
ହଁ,
2-3 ମାସ ହିଁ ଥିଲୁ ହଷ୍ଟେଲରେ, ଦେନ୍ ତାପରେ ଘରକୁ, ମାନେ ମୁଁ ଜାନୁଆରୀରୁ ପଳେଇଲି, ସିଏ ଦେନ୍ ମାର୍ଚ୍ଚ ଆଡ଼କୁ ପଳେଇଲା, ମାନେ ପୁଣି ଘରକୁ।
ଫିର୍ ବି ସ୍କାଇପ୍।
ଦେନ୍ ଆମେ ଭୁବନେଶ୍ୱରରୁ, ତାପରେ ଆମେ ଭୁବନେଶ୍ୱରରୁ ଅପ୍ ଆଣ୍ଡ ଡାଉନ୍ ବହୁତ ଦିନ ଗଲେ।
ତାପରେ ତ କୋରୋନା ଷ୍ଟାର୍ଟ ହେଇଗଲା।
ତାପରେ ସେକେଣ୍ଡ ଇୟର୍ର ଲାଷ୍ଟ ଆଡ଼କୁ ହେଲା ଲକଡାଉନ୍। ମନେ ପକା ଟିକେ।
ହଁ ବା, କହିଲି ସେ।
ଏଇଟା ଦେଖେଇ ଦେଉଛି ମୁଁ, କଲର୍ ଫେଡ୍ ହେଇଗଲାଣି ଅଲରେଡ଼ି।
ମିଳିବନି ଆମକୁ।
ସେ ବାର୍ଥଡେ ବି ଆମକୁ ମିଳିଲାନି, ଏତେ ବର୍ଷ ପରେ ଆସିଛୁ, ମିଳିଲାନି। ଭିଡ଼ ନାହିଁ, ସେଟା ବହୁତ ବହୁତ ବଡ଼ ଦୟା ଆମ ଉପରେ ରେଭେନ୍ସାରେ।
ରେଭେନ୍ସା ଆଡ଼ମିନ୍ ସବୁବେଳେ ଭିଡ଼।
ସୋ ଫର୍ଚୁନେଟ୍, ଆମେ ଭାବିଥିଲୁ ଆମକୁ ଦେବେନି ଟୋଟାଲ୍, ବଟ୍ ସେ କହିଲେ କି ମାନେ ରିସିପ୍ଟଟା ଦେଇକି ଯାଆନ୍ତୁ, ଦେନ୍ ଅଧଘଣ୍ଟେ ପରେ ଆସନ୍ତୁ। ବହୁତ ଖରା ହିଁ ହେଉଛି। ଆମେ ଡିପାର୍ଟମେଣ୍ଟ ପଳେଇବା କି ଟିକେ ଦେଖା କରି ପଳେଇ ଆସିବା ସବୁ ସାର୍ମାନଙ୍କୁ?
No comment.
ରେଭେନ୍ସାର ଲାଇକ୍ କ'ଣ କହିବେ, ଏଇଟା କିଙ୍ଗ ପ୍ଲେସ୍ ବୋଲି ଆମେ କହିପାରିବା। ସମସ୍ତଙ୍କୁ ଭଲ ଲାଗେ ଏଇଠି ଆସିବା ପାଇଁ।
ଏଇଟା ୱିଜଡମ୍ ବା ସେଭେନ୍ ପିଲର ଅଫ୍ ୱିଜଡମ୍।
ଆଣ୍ଡ ଲାଇକ୍ ଆମେ ଯଦି କେବେ ଟାଇମ୍ ପାଇଯାଉ ଆଣ୍ଡ କେବେ କେବେ ଇଚ୍ଛା ହୁଏ ଆସିବା ପାଇଁ, ନାଇଁ ତ ଯଦି ଫିଲ୍ଡରେ, ହଁ, ସେ ପଥରଟା, ସେ ପଥରରେ ହିଁ ଆମେ ବସୁ।
ସେ ପଥରଟା ସେଇଠି ଏପର୍ଯ୍ୟନ୍ତ ବି ଅଛି ସେ ପଥରଟା ସେଇଠି।
ଯଦି କେବେ ଲାଇକ୍ ଫିଲ୍ଡରେ କିଛି ଫଙ୍କସନ୍ ବଗେରା ଚାଲିଥାଏ, ସେ ଫଙ୍କସନ୍ ଭିତରକୁ ବି ତ ଆମେ ଯିବୁନି, ତ ଏଇଠି ବସିଥାଉ। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି। ଦିଶା, କେମିତି ଲାଗୁଛି?
ମେମୋରି ଆଉ କ'ଣ।
ଇମୋସନାଲ୍ ଲାଗୁଛି ନା ଏତେ ଦିନ ପରେ କଲେଜ ଆସି?
Is love.
Sir, ଏଇ ରୋଡ଼ରେ ଆମେ କେବେ ଯାଇନଥିଲୁ। ଆରେ, ଗେଟ୍ଟା ବନ୍ଦ ହିଁ ଥାଏ, ଆମେ ଯିବା କ'ଣ? ଆମେ କେବେ ଯାଇ ହିଁ ନଥିଲୁ, ଗେଟ୍ଟା ବନ୍ଦ ହିଁ ଥାଏ।
ଲାଷ୍ଟ ଆମେ ଯୋଉ କହିଲୁ କମର୍ସ ଡିପାର୍ଟମେଣ୍ଟ ସେପଟେ।
ଏବେ କିଏ ଜଣେ ଭଉଣୀ ଆସିକି ମୋତେ ପଚାରିଲେ ଦ୍ୟାଟ୍ କି ହାଇ, ଆପଣ ଚିକି ଦିଦି ନା? ମୁଁ ହଁ କହିଲି। ଦେନ୍ ମୁଁ ତାଙ୍କୁ କ'ଣ କହିବି, ରିପ୍ଲାଏ ଦେବି, ମୁଁ ଜାଣିପାରିଲିନି। ଯଦି ସେ ମୋ ବ୍ଲଗ୍ ଦେଖୁଥିବେ ତାହେଲେ ହାଇ, ମାନେ କିଛି ଖରାପ ଭାବିବେନି। ଆମେ ଆକ୍ଚୁଆଲି ଜାଣିପାରିଲୁନି କ'ଣ ରିଆକ୍ଟ କରିବୁ, ସେଥିପାଇଁ ପଳେଇ ଆସିଲୁ ସେଠୁ। ପଳେଇ ଆସିଲୁ ମାନେ ଜଷ୍ଟ ହାଇ କହିକି ହିଁ ପଳେଇ ଆସିଲୁ। ଅଲସୋ ଏଇ ରୋଡ଼ଟା କେଉଁଠି ବାହାରିଛି?
Commerce department.
Commerce department ନାଇଁ ବେ, କମର୍ସ ଡିପାର୍ଟମେଣ୍ଟଟା ସେପଟେ।
ହଁ,
କମର୍ସ ଡିପାର୍ଟମେଣ୍ଟରେ ମୋର ଏଣ୍ଟ୍ରାନ୍ସ ପଡ଼ିଥିଲା।
ମୋର ବି ପଡ଼ିଥିଲା ବୋଧେ। ତୁ କ'ଣ ଏକା ଦେଇଥିଲୁ ନା କ'ଣ ଏଣ୍ଟ୍ରାନ୍ସ? ତୁ ଏକା ଏଣ୍ଟ୍ରାନ୍ସ ଦେଇ ପାସ୍ ହେଇଥିଲୁ, ମୁଁ ଏଣ୍ଟ୍ରାନ୍ସ ଦେଇନଥିଲି।
ନା, ତୁ ପଇସା ଦେଇକି ପାଠ ପଢୁଛୁ ଏଇଠି ରେଭେନ୍ସାରେ।
ହଁ।
ରେଭେନ୍ସା ବାଲା ସେତିକି ହେଲେ ନିଅନ୍ତେ, ସେ କାମ ବି କରିବେନି, ପଇସା ବି ନେବେନି, କିଛି ବି ନା। ପଇସା ବି ସବୁଠି ଆପଣ ଫିସ୍ ଦେବେ 2 ଟଙ୍କା 4 ଟଙ୍କା, ଚେଞ୍ଜ ବି ଦେବେ ଆପଣ। କହୁଛି ଆମେ କମର୍ସ ଡିପାର୍ଟମେଣ୍ଟରେ ଏଣ୍ଟ୍ରାନ୍ସ ଦେଇଛେ, ଏଇଟା ନୁହଁ ବୋଲି। ଏଇଟା କ'ଣ ଦିଶା?
Four pillar road.
ତୁ କ'ଣ କହୁଥିଲୁ?
Commerce department.
ତା ଆଗରୁ, କ୍ୟାମେରା ଷ୍ଟାର୍ଟ କରିବା ଆଗରୁ କ'ଣ କହୁଥିଲୁ?
କେଜାଣି ଗୋଟେ କ'ଣ କହୁଥିଲି, କିନ୍ତୁ ଏବେ ବୋଧେ ଏଇଟା କିନ୍ତୁ ଫୋର୍ ପିଲର ହିଁ ତ କୁହନ୍ତି। ଏଠି ଯୋଉ ରେଭେନ୍ସା ବାପା ବସନ୍ତିନି?
ହଁ, ଏଇଟା ଫୋର୍ ପିଲର ହିଁ କୁହନ୍ତି। ମୁଁ ସେଇଟା ହିଁ କହୁଛି କି ଯେ ଆମେ ମାନେ ଏଇ ରୋଡ଼ଟା କମର୍ସ ଡିପାର୍ଟମେଣ୍ଟର ନୁହଁ, ସେପଟେ କମର୍ସ ଡିପାର୍ଟମେଣ୍ଟରେ ଏଣ୍ଟ୍ରାନ୍ସ ଦେଇଥିଲେ। ବେଜିତ। ଆକ୍ଚୁଆଲି ଆମେ ବୁଲିନୁ ହିଁ, ଜାଣିବୁ କ'ଣ? ମାନେ ଜାଣିବା ପାଇଁ ରେଭେନ୍ସା ଭିତରେ ଆମେ ବୁଲିବା ଦରକାର। ଆମେ ବୁଲିଥିଲେ ଜାଣିଥାନ୍ତୁ। ଲାଇବ୍ରେରୀ ବୋଧେ ଆମେ ଲାଷ୍ଟ ଯେବେ ମାନେ ଜଷ୍ଟ କଲେଜ ସରିଗଲା, ଆମେ ଯାଇନଥିଲୁ।
ମୁଁ ପାଠ ପଢ଼ିଥିଲି କନିକା ଲାଇବ୍ରେରୀ ଯାଇନି।
ଆଜି ଯାଏଁ ଲାଇବ୍ରେରୀ ଭିତରକୁ ବି ଆମେ ଯାଇନୁ। ବାହାରେ ଖାଲି ଫଟୋ ଉଠେଇବୁ ବୋଲି ଯେଉଁଦିନ ଏକ୍ଜାମ୍ ସରିଲା ଆମେ କହିଲୁ କି ଲାଇବ୍ରେରୀ କୋଉଟା ଆମକୁ ଟିକେ ଦେଖେଇ ଦିଅ। ସେଇଆ ଥିଲା ଆମ ରିପ୍ଲାଏ। ସେ ଠିକ୍ କହୁଥିଲା। ତାଠୁ ବହୁତ ଆଗକୁ ଚାଲି ଚାଲି ଆସିଲା ପରେ କମର୍ସ ଡିପାର୍ଟମେଣ୍ଟଟା ପଡ଼ିଲା, ଯେଉଁଟାକି ମୁଁ ଜାଣିନଥିଲି। ସରି, ମାଇ ମିଷ୍ଟେକ୍। ଆଉ ଏ ବ୍ଲଗ୍ଟା ମୁଁ କରିବାକୁ ଚାହୁଁନଥିଲି ଯେହେତୁ ମୋ ବେଜତି, କିନ୍ତୁ ଗୋଟେ ପିଲାର ବେଜତି ମୁଁ କରିଦେଇଛି ନା, ସେ ତ ଛାଡ଼ିବନି ମୋତେ ଆଉ। କମର୍ସ ଡିପାର୍ଟମେଣ୍ଟ ଡେଭଲପ୍ ହେଇଗଲାଣି ରେଭେନ୍ସା ନା?
ଏଇଟା ଆମର ନଥିଲା।
ହଁ, ଲାଇକ୍ +2 କ୍ଲାସେସ୍ ଏଇଠି ହେଉନଥିଲା, ଏବେ ଏଇଟା +2 କଲେଜ ହେଇଯାଇଛି। ଆଣ୍ଡ ତାର +2ର ହଷ୍ଟେଲ ବି ସେଇଟା ସେଇ ଭିତରେ କ୍ୟାଫେଟେରିଆ ପଛରେ। ଆମେ ପଢ଼ିଲା ବେଳେ କ୍ୟାଫେଟେରିଆ ନଥିଲା। ସ୍ୟାଡ୍। ହେଲେ ଗୋଟେ କ୍ୱେଶ୍ଚିନ୍, ଆମେ ରେଭେନ୍ସାରେ ପଢ଼ିଲା ବେଳେ ଖାଇବା ପାଇଁ କେତେ କଷ୍ଟ କରୁଥିଲେ ବାହାରକୁ ଯାଇକି ବୁଲିକି।
କ୍ୟାମ୍ପସ୍ ବାହାରକୁ ଯାଉଥିଲି, ଭିତରେ ତ ମିଳେ ହିଁ ନାହିଁ କିଛି।
ଏଇଠି ଗୁପଚୁପ୍ ଷ୍ଟଲ୍।
ଗୁପଚୁପ ମିଳୁଛି।
हमारे टाइम में कहाँ थे आप लोग?
ଆମେ ଚୁଲିରେ ମୁତିଥିଲୁ।
କୋଉଠି ଥିଲ ତମମାନେ ଆମ ବେଳେ? ଆମେ କାହିଁକି ଏତେ କଷ୍ଟ କରୁଥିଲୁ? ଆମ ବେଳେ କ'ଣ ଟିକେ ବି ଦୟା ନଥିଲା? ଛାଡ଼, କିଛି କହିବାକୁ ହିଁ ମୁଁ ଚାହୁଁନି। ଏବେ ଆମେ ଆମ ଡିପାର୍ଟମେଣ୍ଟକୁ ଯାଉଛୁ। ଲେଟ୍ ମି ଟେଲ୍ you ସମସ୍ତଙ୍କୁ କି ଆମେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ ପଢ଼ୁଥିଲୁ। ଆମର ପୋଷ୍ଟ ଗ୍ରାଜୁଏସନ୍ ସେଥିରେ କମ୍ପ୍ଲିଟ୍। ସୋ ଡିପାର୍ଟମେଣ୍ଟ ବି ଦେଖିଦେବା, ଆଉ କ'ଣ, ଆସିଛୁ ଯେତେବେଳେ। ଡିପାର୍ଟମେଣ୍ଟ ଏଣ୍ଟ୍ରି କରୁ କରୁ ବାଁ ପଟକୁ ପଳେଇ ଆସିବେ।
ବଣୁଆ ଡିପାର୍ଟମେଣ୍ଟ।
ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ, ରେଭେନ୍ସା ବିଶ୍ୱବିଦ୍ୟାଳୟ।
ଯେଉଁମାନେ ବି କରିବାକୁ ଇଚ୍ଛୁକ, ସେମାନେ ଟୋଟାଲି କରିବେ ନାହିଁ, ନହେଲେ ଆମ ଭଳିଆ ବେକାରୀ ସଂସ୍ଥାରେ ଗୋଟେ ମ୍ୟାନେଜର ହେଇକି ବୁଲିବେ।
ଦିଶା କଣ୍ଟେଣ୍ଟ ରାଇଟିଂ ଆଣ୍ଡ ଶିଖିଛି। ଯାହାକୁ ଇଚ୍ଛା, ଆଟଲିଷ୍ଟ ରେଭେନ୍ସାରେ କରିବନି, ଆଉ ଯୋଉଠି କରିବା କଥା କରିବ।
ଟୋଟାଲ କୋଉଠି କରିବନି, କୋଉଠି ବି ଜର୍ଣ୍ଣାଲିଜିମ୍ କରିବନି।
ଜର୍ଣ୍ଣାଲିଜିମ୍ ହିଁ କରନି, ନିଜେ ପଢ଼ି ପଢ଼ି ଶିଖିଯାଅ କଣ୍ଟେଣ୍ଟ ରାଇଟିଂ। ସାର୍ ମାନେ ଅଛନ୍ତି। ଆମ ବେଳେ ତ ଆମେ ଗାଳି ଶୁଣୁଥିଲୁ ଟୁଡେଜ୍ ନ୍ୟୁଜ୍ କାହିଁ ଲେଖା ହେଇନି ବୋଲି, ବଟ୍ ଆଜି ଏଠି କାହିଁ ଲେଖା ହେଇନି ମୁଁ ଭାବୁଛି। ଆମ ବେଳେ ଆମେ ଗାଳି ଶୁଣୁଥିଲୁ କି ନାହିଁ, ନ୍ୟୁଜ୍ କାହିଁ ଲେଖା ହେଇନି ବୋଲି? ଡିପାର୍ଟମେଣ୍ଟରେ ଆମେ ଦେଖା କରିଦେଲୁ ସମସ୍ତଙ୍କ ସାଙ୍ଗେ। ସମସ୍ତେ ବହୁତ ଖୁସି ବି ହେଇଗଲେ। ଆକ୍ଚୁଆଲି ସମସ୍ତେ ନଥିଲେ, ମାନେ ଆଉ ଦୁଇ ତିନି ଜଣ ସାର୍ ନଥିଲେ, ଆଉ ଜଣେ ସାର୍ ଛାଡ଼ି ସାରିଲେଣି ବୋଲି ଆମେ ଜାଣିନଥିଲୁ। ବାକି ଯେଉଁମାନେ ବି ଥିଲେ ବହୁତ ଭଲସେ କଥା ହେଲେ ଆଣ୍ଡ ଆମ କାମ ବି ସାରିଗଲା। ଆଉ କ'ଣ, ଦିଶାକୁ ଭୋକ ଶୋଷ ବହୁତ ଜୋରସେ ଲାଗିଲାନି, ବଟ୍ରେ ହିଁ ରହିଯାଇଛି। ଆମେ ସାର୍ଟିଫିକେଟ୍ ନ ନେବା ଯାଏ ଆଉ କୁଆଡ଼େ ବି ଯାଇପାରିବୁନି। କାମ ସାରିଦେଇକି ଖାଇକି ଘରକୁ ଯିବୁ, ଏସିରେ ଶୋଇବୁ। ଆଣିବାକୁ ଟାଇମ୍ ଲାଗିବ ବୋଲି ଆମେ ଟିକେ ପଳେଇ ଆସିଲୁ ଆମ ଫେଭରେଟ୍ ପ୍ଲେସ୍କୁ। ୟାର ଷ୍ଟୋରି ଗୋଟେ ବହୁତ ବଡ଼ ଅଛି। ଏଭ୍ରି ଇଭିନିଂରେ, ମାନେ ହଷ୍ଟେଲରେ ଥିଲାବେଳେ ଦିଶା ମୁଁ କହିବୁ କ'ଣ 50 ଟଙ୍କା ନାହିଁ ଆମ ପାଖରେ, ଆମେ ଚକୋଲେଟ୍ ବି ପିଇ ପାରିବାନି, ଚାଲେ ପିଇକି ଆସିବା। ହଷ୍ଟେଲରେ ଥିଲାବେଳେ ହଷ୍ଟେଲ ପିଲା ଜାଣିଛନ୍ତି କାହା ପାଖରେ ପଇସା ନଥାଏ, ବଟ୍ ଷ୍ଟିଲ୍ ଆମେ ଆସୁଥିଲୁ and this is like heavenly taste. ତାପରେ କଟକ ଆସିବ ଆଉ ଦହିବରା ଖିଆ ହେବନି, ଏଇଟା ତ ଇମ୍ପସିବଲ୍ କଥା। କଲେଜ ପାଖରେ ଆମକୁ ଏଇ ଗୋଟେ ହିଁ ଜାଗାରେ ଭଲ ଲାଗେ ଦହିବରା। ବଟ୍ ଆମ ବେଳେ କ'ଣ ହେଉଥିଲା ନା, ଏଇଟା ଖାଲି ଇଭିନିଂରେ ଖୋଲା ରହୁଥିଲା। ଦିଶା ଆଉ ମୁଁ ଇଚ୍ଛା ହେଲେ ଇଭିନିଂରେ ଖାଉଥିଲୁ। ଏବେ ଦିନ ବେଳେ ବି ଖୋଲା ରହୁଛି, ମାନେ ଲାଷ୍ଟ ଆଡ଼କୁ ଆମର କଲେଜ ସରିଲା ବେଳକୁ ଦିନ ବେଳେ ବି ଖୋଲା ରହୁଥିଲା। ତ ଆଜି ଆମେ ଭାବୁଥିଲୁ ଯଦି ଦିନରେ ଖୋଲା ଥିବ ତାହେଲେ ଖାଇବୁ ବୋଲି। ସେ ଗୋଟେ ପିଲା ଖାଇବା ପିଇବାରେ ଏତେ ବ୍ୟସ୍ତ, ତା ମୁଣ୍ଡ ବିନ୍ଧୁଛି, ସେଥିପାଇଁ ସେ କିଛି କହିବନି। ଆଉ ସେ ଇରିଟେଟ୍, ମୋ ଉପରୁ ବି ସେ ଇରିଟେଟ୍, ବାକି ଖରା ଉପରେ ବି ଇରିଟେଟ୍। ଆଉ କ'ଣ କହିବୁ, କହ ଟିକେ। କ'ଣ ନା, ତୁ କହ କ'ଣ, ତୁ କହିବାକୁ ବାଧ୍ୟ, କହ।
ଖାଇସାରେ ବୋର ହେଇଯିବେନି।
ବାହାର ଯାଉଛୁ ଆମେ ଏବେ, କାମ ସରିଗଲା। କ'ଣ ନେବାକୁ ଆସିଥିଲୁ? ଗୋଟେ ପେପର। ମୋତେ ଲାଗିଲା ଗୋଟେ ସାର୍ଟିଫିକେଟ୍ ଦେବେ, ଗୋଟେ ପେପର ନେବା ପାଇଁ ଆମେ ଆସିଥିଲୁ। ଗ୍ରେଟ୍, ବହୁତ ଭଲ ହେଲା। ମୁଣ୍ଡ ବିନ୍ଧିଲାନି ଦୁଇ ଜଣଙ୍କର। ବାହାରେ ଯଦି କିଛି ମିଳିବ ଖାଇବୁ ପିଇବୁ, ନାଇଁ ତ ଘରକୁ ଯିବୁ। ଆଉ ମୁଁ କିଛି ବି
ତୁ ସେ ତୋ ଘରେ ପହଞ୍ଚିବୁ, ମୁଁ ପୁଣି ସେଇଠୁ ଗାଡ଼ି ନେଇକି ମୁଁ ମୋ ଘରକୁ ଯିବି।
ଏକ୍ଜାକ୍ଟଲି, ତାକୁ ପୁଣି ସେଇଟା କଷ୍ଟ। ତ ଦୁଇ ଜଣଙ୍କର ପେସେନ୍ସ ନାହିଁ ଘରେ ପହଞ୍ଚିକି ଭ୍ଲଗ୍ ଏଣ୍ଡ କରିବା ପାଇଁ। ତ ମୋର ବିଲକୁଲ ପେସେନ୍ସ ନାହିଁ। ମୁଁ ଘରେ ଯିବି, ଖାଇବି ପିଇବି, ଶୋଇବି। ତ ଆପଣମାନେ ଯଦି ସେଠି ଯାଇ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଅବଭିୟସଲି ଲିଙ୍କ୍ ଅଛି, ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ଅଲସୋ ଆଉ କ'ଣ କ'ଣ ନୂଆ ନୂଆ ଭ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, କିଛିଟା ସଜେସନ୍ ଦିଅନ୍ତୁ, ୟା ଫିର୍ ଆପଣମାନେ କ'ଣ ଦରକାର ଆପଣଙ୍କୁ ସେଇଟା କହିଲେ ମୁଁ ସେଇ ଅନୁସାରେ ଭିଡ଼ିଓ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବନେଇ ପାରିବି ୟା ଫିର୍ ବନେଇବାକୁ ଚେଷ୍ଟା କରିବି। ଏଇଟା ଜଷ୍ଟ କ୍ୟାଜୁଆଲ୍ ଭ୍ଲଗ୍ ଥିଲା, ଲାଇକ୍ ସେମିତି କିଛି ପ୍ଲାନ୍ ନଥିଲା। ଘରୁ ବାହାରୁ ବାହାରୁ ହିଁ ମୋତେ ଦିଶା କହିଲା କି ଯାଉଛେ ତ ବନେଇ ଦେ ଭ୍ଲଗ୍। ସୋ ଏତିକି ହିଁ ଥିଲା। Until next time, bye.